ଜଳିଲାଣି ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲରେ ଆହୁରି ଜଳିବ। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଉପରେ ରହିବ ପାରଦ। ଗରମ ସହ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ଏଲ୍ନିନୋର ପ୍ରଭାବରେ ଅସ୍ତବ୍ୟସ୍ତ ହେବ ଜୀବନ। ଆଜି ରାଜଧାନୀରେ ତାତି ସହ ବହିଲା ହାଲୁକା ଝାଞ୍ଜି ପବନ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ପ୍ରଭାବରେ ରାଜ୍ୟରେ ତାତି ବଢ଼ିଛି। ବିଶେଷ କରି ଭୁବନେଶ୍ୱରରେ ତାତି ଅହେତୁକ ବୃଦ୍ଧି ହୋଇଛି। ଅଧାରୁ ଅଧିକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
କେବଳ ଭୁବନେଶ୍ୱର ନୁହେଁ, ଉପକୂଳ ଓଡ଼ିଶାର ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି, ଏ ଯେଉଁ 2 ଦିନ ରହୁଛି, ହଟ୍ ଆଣ୍ଡ ହ୍ୟୁମିଡ଼ିଟି, ଅର୍ଥାତ୍ ଉଷ୍ମ ଏବଂ ଆର୍ଦ୍ର ପାଣିପାଗର ସ୍ଥିତି ରହିବ, ଜାରି ରହିବ। ଖାସ୍ କରିକି ଦିନ ସମୟରେ ଯେହେତୁ ତାପମାତ୍ରା ଆମର ରହୁଛି ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଅଧିକ ରହୁଛି ତାପମାତ୍ରା ଏବଂ ଆର୍ଦ୍ରତା ମଧ୍ୟ 40ରୁ 50% ଆର୍ଦ୍ରତା ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସମୟ ରହୁଛି, ଖାସ୍ କରିକି 11ଟାରୁ ଆମର ଯେଉଁ 3ଟା ସମୟରେ ଏଇ hot and humid weather condition ଲାଗି ରହିବ।
ଫେବୃଆରୀରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଏବଂ ବାୟୁ ଚଳାଚଳରେ ପରିବର୍ତ୍ତନ ପାଇଁ ଏଭଳି ତାତି ବଢ଼ିଛି। ଫେବୃଆରୀ ତୁଳନାରେ ମାର୍ଚ୍ଚ ଏବଂ ଏପ୍ରିଲରେ ଅସମ୍ଭାଳ ତାତି ବଢ଼ିବା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଚଳିତ ବର୍ଷ ଏଲ୍ନିନୋ ପ୍ରଭାବ ଥିବାବେଳେ ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ ପଡ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅସହ୍ୟ ତାତି ପରିଲକ୍ଷିତ ହେବ। ସେପଟେ ଶୁକ୍ରବାରଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 23ରୁ 26 ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। 24 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଆକ୍ଚୁଆଲି ଆମର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ଟେମ୍ପରେଚର ବଢ଼େ ଧୀରେ ଧୀରେ, ଦକ୍ଷିଣ ମାନେ ଭାରତ ଆଡ଼ୁ ଧୀରେ ଧୀରେ ବଢ଼ିବା ଆରମ୍ଭ ହୁଏ। ଆଉ ଯାହାଫଳରେ କି ତେଲେଙ୍ଗାନା ଆପଣଙ୍କର ତାର ପାଖରେ ରହୁଛି, ମହାରାଷ୍ଟ୍ର, ସେଇ ସବୁ ପକେଟରେ ଟେମ୍ପରେଚର ବଢ଼ିଥାଏ ସାଧାରଣତଃ ଏହି ସମୟରେ। ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ଦକ୍ଷିଣ ପଶ୍ଚିମ ରହୁଛି, ଯେଉଁଟାକି ଥ୍ରୁ ତେଲେଙ୍ଗାନା ଆଉ ଯେଉଁ ଆପଣଙ୍କର ପଶ୍ଚିମ ଆନ୍ଧ୍ରପ୍ରଦେଶ ଦେଇକରି ଆସୁଛି, ଯାହାଫଳରେ କି ଟେମ୍ପରେଚର ଓଡ଼ିଶାରେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ପାର୍ଟରେ ଅଧିକ ଟେମ୍ପରେଚର ରହୁଛି।
ଆଜି ମଧ୍ୟ ଯେଉଁ ରହୁଛି, ଯେହେତୁ ଉଚ୍ଚ ତାପମାତ୍ରା ରହିଛି ଏବଂ ଗୁରୁଚାପ ବଳ ରହୁଛି, କିଛି ଅଂଶରେ ମେଘୁଆ ଆକାଶ ରହିପାରେ କିମ୍ବା ହାଲୁକା ବର୍ଷା ମଧ୍ୟ କିଛି ଅଞ୍ଚଳରେ ଗୋଟେ ଦୁଇଟି ସ୍ଥାନରେ ହେଇପାରେ। ଆସନ୍ତାକାଲି ଯଦି ଦେଖିବା, ଆମର ଯେଉଁ ରହୁଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଅଞ୍ଚଳରେ ହାଲୁକା ବର୍ଷା ରହିବ ଗୋଟେରୁ ଦୁଇଟି ସ୍ଥାନରେ। କିନ୍ତୁ ଯେଉଁଟାକି ଆମର 23 ତାରିଖ ବେଳକୁ ବର୍ଷାର ଯେଉଁ ବିସ୍ତୃତି ରହୁଛି ତାହା ବୃଦ୍ଧି ହେବ। 23 ତାରିଖରୁ ଆପଣଙ୍କ 26 ତାରିଖରେ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି। ତେଣୁ ଏହି ସମୟରେ ବିଶେଷ ଦିନ ତାପମାତ୍ରା ବୃଦ୍ଧିର କୌଣସି ସମ୍ଭାବନା ନାହିଁ।
ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସହରରେ ପ୍ରବଳ ତାତି ଅନୁଭୂତ ହୋଇଛି। ଉଭୟ ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।